Hello guys, welcome back to our channel. ମୋର 2 ଦିନ ପାଇଁ ବାଙ୍ଗାଲୋର ଯିବାର ଅଛି କିଛି ଅଫିସ୍ କାମରେ। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ପଖାଳର ମଜା ନେଉଛି, କାରଣ ଗରମ ବହୁତ ଜୋର ହେଉଛି। ପଖାଳ ଖାଇଲା ପରେ ତାପରେ ମୁଁ ଏୟାରପୋର୍ଟକୁ ବାହାରିବି। ବର୍ତ୍ତମାନ ମୁଁ ଆସିକି ଏୟାରପୋର୍ଟରେ ପହଞ୍ଚିଗଲି। ଫ୍ଲାଇଟ୍ ମୋର ଅଛି 5:30ରେ ଆଉ 7:30ରେ ଲ୍ୟାଣ୍ଡ କରିବୁ ବାଙ୍ଗାଲୋରରେ। ମୋର ଅଛି, ଆରାମସେ ବସିକି ଟିକେ ଟିକେ ରେଷ୍ଟ କରିବା, ତାପରେ ୱେବ୍ ଚେକିନ୍ ପାଇଁ ଯିବା। ୱେବ୍ ଚେକିନ୍ ଏଟା ହେଉଛି।
ବେଙ୍ଗଲୁରୁରୁ ଛାଡ଼ିଲା କି ନାହିଁ? ବେଙ୍ଗଲୁରୁ ଛାଡ଼ିଲା କି?
ବର୍ତ୍ତମାନ ପାଇଁ ଏଣ୍ଟ୍ରି ଆମର ହେଇଗଲା। ଏବେ ଫ୍ଲାଇଟ୍ ଭିତରକୁ ଯିବାର ଅଛି। ଚାଲନ୍ତୁ ଯିବା ଫ୍ଲାଇଟ୍ ଭିତରକୁ। ବର୍ତ୍ତମାନ ଗେଟ୍ ଏଣ୍ଟ୍ରି ଚାଲିଛି।
ନାଇଁ, ବସିନି, ଏବେ ଜଷ୍ଟ ଯାଉଛି। ହଁ।
ଫାଇନାଲି ମୋର ୱିଣ୍ଡୋ ପାଖ ସିଟ୍ଟା ମୋତେ ମିଳିଯାଇଛି। ବାହାରର ଭ୍ୟୁର ମଜା ନେବା ଆମେ। ସାଙ୍ଗ ବର୍ଷା ସାଙ୍ଗକୁ ଲାଇଟିଂ ବି ବହୁତ ଜୋର ହେଉଛି, ଡର ବି ବହୁତ ଲାଗୁଛି। ଫାଇନାଲି ଫ୍ଲାଇଟ୍ ଆମର ଟେକ୍ ଅଫ୍ କରିନେଲା। ଆମେ ବର୍ତ୍ତମାନ ବହୁତ ଉପରେ ଅଛୁ ଆଉ ତଳର ନଜାରାଟା ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ବାଙ୍ଗାଲୋର ଏୟାରପୋର୍ଟରେ ଆମେ ପହଞ୍ଚିଗଲୁ। ହଁ, ଉଠେଇବା। ତମେ ଛିଡ଼ା, ମୁଁ ଉଠେଇବି। ବଢ଼ିଆ ହେଇଛି, ବୁଝିଲ?
ଏଇଠି ଗୋଟେ ଛିଡ଼ା।
Welcome to Bangalore. ବର୍ତ୍ତମାନ ଏୟାରପୋର୍ଟ ବସ୍ରେ ଆମେ ଟର୍ମିନାଲ୍ 2ରୁ ଟର୍ମିନାଲ୍ 1କୁ ଯିବୁ। ଟର୍ମିନାଲ୍ 1 ଉପରେ କ୍ୟାବ୍ରେ ଯିବୁ। ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡରେ ଏଟା ହେଲା ଆମର ଅଫିସ୍। ଏଟା ହେଲା ଅଫିସ୍ର ଫ୍ରଣ୍ଟ ଭ୍ୟୁଟା। ଏଠି ବର୍ତ୍ତମାନ ପାଇଁ ମୋତେ 2 ଦିନ ରହିବାର ଅଛି। 2 ଦିନରେ କାମ ସରିଲା ପରେ ଫେର ଦେଖାହେବ। ବାଙ୍ଗାଲୋର ମୌସମଟା ବହୁତ ବଢ଼ିଆ ହେଇଛି, ନା ଥଣ୍ଡା ନା ଗରମ। ଏଠି ଯିବାକୁ ଆଉ ଇଚ୍ଛା ହେଉନି, ଏଠି ରହିବାକୁ ଇଚ୍ଛା ବହୁତ ହେଉଛି। 2 ଦିନ ଅଫିସ୍ କାମ ସରିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବାଙ୍ଗାଲୋର ଏୟାରପୋର୍ଟରେ। ଆଉ ବାଙ୍ଗାଲୋର ଏୟାରପୋର୍ଟ ମୁଁ ଯାହା ଶୁଣିଛି, ବାଙ୍ଗାଲୋର ଏୟାରପୋର୍ଟ ବହୁତ ସୁନ୍ଦର ହେଇଛି। ଆଉ ତେଣୁକରି ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି ମୋ ସାଙ୍ଗରେ ପୁରା ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ବାଙ୍ଗାଲୋର ଏୟାରପୋର୍ଟର ଇଣ୍ଟରେଷ୍ଟିଂ ଭ୍ୟୁ। ଆସନ୍ତୁ ବୁଲି ଦେଖିବା ବାଙ୍ଗାଲୋର ଏୟାରପୋର୍ଟର ଭିତରର ଭ୍ୟୁଟା କେମିତି ହେଇଛି। ବର୍ତ୍ତମାନ ଆମେ ଏଠି ଏଣ୍ଟ୍ରି ମୁଁ କରିବି, ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବି ଏପଟରେ। କେଫେ କଫି ଡେ ବି ଏଠି ଅଛି।
ବାଙ୍ଗାଲୋର ଏୟାରପୋର୍ଟ କିଛି ଟୁରିଷ୍ଟ ପ୍ଲେସ୍ ଠାରୁ କିଛି କମ୍ ନୁହଁ। ଖାସ୍ କରି ନାଇଟ୍ର ଭ୍ୟୁଟା ବହୁତ ବଢ଼ିଆ। ଏଠି ଫୁଲ୍ ନାଇଟ୍ ଆପଣ ଦିନ ଭଳି ମେହସୁସ କରିବେ। ଲୋକମାନେ ଖାଇବାରେ ବ୍ୟସ୍ତ ଅଛନ୍ତି। ଏଠି ଲୋକମାନେ ବସିକି ଆରାମସେ ରେଷ୍ଟ କରୁଛନ୍ତି। ଶାକାହାରୀ। How much it? 2000. Yeah, I'm not taking the picture.
Taking the picture, right? Taking the picture. ଏତେ ବୁଲିଲା ପରେ ଟିକେ ଏଠି ବସିକି ରେଷ୍ଟ କଲି। ରେଷ୍ଟ କଲା ପରେ ମୋବାଇଲଟା ବି ଚାର୍ଜ କଲି। କେତେ ମସ୍ତ ସିନ୍ ହେଇଛି ବାଙ୍ଗାଲୋର।
ଏବେ ଫ୍ଲାଇଟ୍ର ଟାଇମ୍ ହେଇଗଲା। ଏବେ ଚାଲନ୍ତୁ ଯିବା ଗେଟ୍ ନମ୍ବର 2କୁ।
ଗେଟ୍ ନମ୍ବର 21କୁ।
ଏବେ ଫ୍ଲାଇଟ୍ ଭିତରକୁ ୱାନ୍ ବାଇ ୱାନ୍ ଏଣ୍ଟ୍ରି ହେବେ।
ଏଣ୍ଟ୍ରି ହେବ ଆମର।
Mr. Shri Narendra Modi for inducing behavioral changes towards adopting environmentally conscious lifestyles. Let us all take pro-planet actions like saving energy, conserving water, nurturing trees and eco-friendly waste disposal. Jai Hind.
Finally ମୁଁ ପହଞ୍ଚିଗଲି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଫାଇନାଲି କ୍ୟାବ୍ ଆସିଗଲା। ଚାଲ, ଏବେ ଆମେ ଯିବା ଆମ ଘରକୁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Thank you for watching. Bye bye.